ସୋସିଆଲ ମିଡିଆରେ ଆପଣ ଏମିତି କିଛି ଜିନିଷ ସର୍ଚ୍ଚ କରୁଛନ୍ତି କି? ଯଦି ଆପଣ ମୋବାଇଲ କି ଲାପଟପ୍ କିମ୍ବା କମ୍ପ୍ୟୁଟରରେ କିଛି ପର୍ଣ୍ଣୋଗ୍ରାଫି ବା ଅଶ୍ଳୀଳ ଭିଡିଓ ସର୍ଚ୍ଚ କରୁଛନ୍ତି କିମ୍ବା ସେୟାର କରୁଛନ୍ତି, ତାହେଲେ ଆପଣଙ୍କ ଉପରେ ହୋଇପାରେ ବଡ଼ ଆକ୍ସନ। ସୋସିଆଲ ମିଡିଆରେ ଦୁର୍ବ୍ୟବହାରକୁ ରୋକିବା ପାଇଁ ନିଆଯାଇଛି ବଡ଼ ପଦକ୍ଷେପ, ଯାହା ଉପରେ ନଜର ରଖିଛି ଏନ୍ସିଆରବି ବା ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ। ଦିନକୁ ଦିନ ସୋସିଆଲ ମିଡିଆର ପ୍ରଭାବ ଦେଖିବାକୁ ମିଳୁଛି ପିଲାଙ୍କଠାରୁ ବୟସ୍କଙ୍କ ମଧ୍ୟରେ। ଗୋଟିଏ ପଟେ ଡିଜିଟାଲ ଇଣ୍ଡିଆର ଇମ୍ପାକ୍ଟ, ଅନ୍ୟପଟେ ଏହି ସୋସିଆଲ ମିଡିଆର ବ୍ୟବହାରକୁ ନେଇ କିଛି ସତର୍କ ସୂଚନା ପ୍ରଦାନ କରାଯାଇଛି। ଅପରାଧ, ଗର୍ଭପାତ ତଥା ଅଶ୍ଳୀଳ ଭିଡିଓ ସମ୍ପର୍କିତ କଣ୍ଟେଣ୍ଟ ଉପରେ ଲାଗିଛି ରୋକ। ସରକାର ଏବଂ ସୋସିଆଲ ମିଡିଆ କମ୍ପାନୀ ମିଶି ଏହି ପଦକ୍ଷେପ ନେଇଛନ୍ତି। ଦେଶରେ ବଢ଼ୁଥିବା ସାଇବର ଅପରାଧକୁ ରୋକିବା ପାଇଁ ଏନ୍ସିଆରବି ସୋସିଆଲ ମିଡିଆ ଏବଂ ଇଣ୍ଟରନେଟ୍ରେ ଏହି ପ୍ରତିବନ୍ଧକ ଲଗାଇଛି। ଆଜିକାଲି ଅନେକ ନୂଆ ନୂଆ ତଥ୍ୟ ତଥା ସୂଚନା ଜାଣିବା ପାଇଁ ପ୍ରାୟତଃ ଗୁଗୁଲରେ ସର୍ଚ୍ଚ କରିଥାନ୍ତି, କିନ୍ତୁ ଏହି ସର୍ଚ୍ଚିଂ ଉପରେ ଲାଗିଛି ରୋକ। ଗୁଗୁଲରେ ମନଇଚ୍ଛା ସର୍ଚ୍ଚ କରିବା ବି ଆପଣଙ୍କ ପାଇଁ ସୁରକ୍ଷିତ ନୁହେଁ। କେତେବେଳେ ଆପଣଙ୍କୁ ବାନ୍ଧି ନେଇପାରେ ପୋଲିସ। ଯଦି କେହି ଗର୍ଭପାତ ସମ୍ବନ୍ଧୀୟ କିଛି ସୂଚନା ସର୍ଚ୍ଚ କରୁଛନ୍ତି କିମ୍ବା ଏହାର ତଥ୍ୟକୁ ଅନ୍ୟ ପାଖକୁ ସେୟାର କରୁଛନ୍ତି, ତାହେଲେ ବି ଆପଣ ଅପରାଧ କରୁଛନ୍ତି, କାରଣ ଏ ସମ୍ବନ୍ଧୀୟ ତଥ୍ୟ ଜାଣିବା କି ଅନ୍ୟକୁ ଜଣାଇବା ଏକ ଅପରାଧ। ଶିଶୁ ଯୌନ ଶୋଷଣ ସମ୍ବନ୍ଧୀୟ ତଥ୍ୟ ତଥା ଭିଡିଓ ଉପରେ ସବୁଠାରୁ କଡ଼ା ପଦକ୍ଷେପ ନିଆଯାଇଛି। NCRB National Centre for Missing and Exploited Children ସହ ସହଯୋଗ କରି ଶିଶୁ ପର୍ଣ୍ଣୋଗ୍ରାଫିର ସନ୍ଧାନ କରିବା ସହିତ ତୁରନ୍ତ ଏହା ସୋସିଆଲ ସାଇଟ୍ରୁ ହଟାଇବା ପାଇଁ କାର୍ଯ୍ୟ କରୁଛି। ବିଶେଷ କରି ଶିଶୁ ଏବଂ ମହିଳାଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ଏହି ନିୟମକୁ କଡ଼ାକଡ଼ି କରାଯାଇଛି। ଏଥିପାଇଁ ଅଶ୍ଳୀଳ ଏବଂ ଅତ୍ୟଧିକ ଅଶୋଭନୀୟ କଣ୍ଟେଣ୍ଟ ଯଥା ପର୍ଣ୍ଣୋଗ୍ରାଫି, ଡିପ୍ଫେକ୍ ଭିଡିଓ ଆଦି ପାଇଁ IT act ଧାରା 67, 67A, 67B ଏବଂ ଆଇପିସି ଅନୁଯାୟୀ ଦଣ୍ଡବିଧାନର ପ୍ରାବଧାନ ରହିଛି, ଯେଉଁଥିପାଇଁ ଜଣକୁ ଜେଲ୍ ମଧ୍ୟ ହୋଇପାରେ। ଯଦି କିଏ ଗୁଗଲରେ ଅସ୍ତ୍ରଶସ୍ତ୍ର କିଣିବା କିମ୍ବା ବୋମା ସମ୍ବନ୍ଧୀୟ ତଥ୍ୟ ସର୍ଚ୍ଚ କରୁଛନ୍ତି, ତାହେଲେ ବି ଆପଣଙ୍କ ଉପରେ ସାଇବର ପୋଲିସ ନଜର ରଖିଛନ୍ତି। ଏହି ସମ୍ବନ୍ଧୀୟ ପ୍ରତିଟି ଇଣ୍ଟରନେଟ୍ ଗତିବିଧି ଉପରେ ନଜର ରଖାଯାଇଛି। ଏଭଳି ସର୍ଚ୍ଚ ପାଇଁ ଜଣକୁ ସନ୍ଦିଗ୍ଧ ଅପରାଧୀ ଭାବେ ବିବେଚନା କରାଯାଇପାରେ। ପାଇରେଟେଡ୍ ଫିଲ୍ମ ଉପରେ ବି ଲାଗିଛି କଟକଣା। କିଏ ଯଦି ଏହାକୁ ଗୁଗଲରେ ସର୍ଚ୍ଚ କରୁଛନ୍ତି, ତାହେଲେ ବି ତାହା ଆଇନତଃ ଭୁଲ। ଫିଲ୍ମ କିମ୍ବା ୱେବ୍ ସିରିଜ୍ ରିଲିଜ୍ ପୂର୍ବରୁ ଯଦି କେହି ଏହାର ସମ୍ପୂର୍ଣ୍ଣ ଭିଡିଓ ଖୋଜି ଡାଉନଲୋଡ୍ କରୁଛନ୍ତି, ତାହେଲେ ବି ଆପଣ ଆଇନର ଉଲ୍ଲଂଘନ କରୁଛନ୍ତି। ଏଥିପାଇଁ ଆପଣଙ୍କ ଉପରେ ନଜର ରଖାଯାଇଛି। ଯଦି ଦୁଷ୍କର୍ମ ପୀଡ଼ିତାଙ୍କ ଫଟୋ, ଭିଡିଓ ତଥା ନାଁ ଆପଣ ଗୁଗଲରେ ସର୍ଚ୍ଚ କରୁଛନ୍ତି, ତାହେଲେ ବି ଆପଣ ଭୁଲ କରୁଛନ୍ତି, କାରଣ ଦୁଷ୍କର୍ମ ପୀଡ଼ିତାଙ୍କ ପରିଚୟ ଗୋପନ ରଖିବାର ପ୍ରାବଧାନ ରହିଛି। ଏହାକୁ ସର୍ଚ୍ଚ କରି ତାଙ୍କ ପରିଚୟ ବାବଦରେ କାହାକୁ ସେୟାର କରିବା ବି ଏକ ଅପରାଧ। ଏଥିପାଇଁ ଜଣକୁ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଏହି ସବୁ ଉପରେ ରୋକ ଲଗାଇବା ସହ ଏହା ଉପରେ ସାଇବର ପୋଲିସ ତୀକ୍ଷ୍ଣ ନଜର ରଖିଛି। ଭୁଲରେ ବି ଏମିତି କିଛି କରନ୍ତୁ ନାହିଁ, ଯାହା ପରେ ଆପଣଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ। Bureau report, OTV.